ଓଡ଼ିଆ ଟେକ୍ ୱାଇଟିର ଆଉ ଗୋଟେ ନୂଆ ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ତ ଆମେ ସମସ୍ତଙ୍କ ପାଖରେ ସ୍ମାର୍ଟଫୋନ୍ ଅଛି। ତ ଏଇ ଯେଉଁ ଆଜିର ଭିଡ଼ିଓଟି ତ ସମସ୍ତ ଆଣ୍ଡ୍ରଏଡ଼୍ ୟୁଜରମାନଙ୍କ ପାଇଁ ଏଇ ଭିଡ଼ିଓଟି। ତ ଆମେ ସାଧାରଣତଃ 5ଟା ଭୁଲ ଆମେ ଆମ ମୋବାଇଲ ସହିତ କରିଥାନ୍ତି, ତ ଯେଉଁଟା କରିବା ଦ୍ୱାରା ଆମ ଫୋନ୍ର ଲାଷ୍ଟିଂ ବହୁତ କମିଯାଏ। ତ ମୁଁ ଆଜି ପାଞ୍ଚଟି କାମ ବିଷୟରେ କହିବି। ଯଦି ଆପଣ ଫୋନ୍ରେ କରୁଥାନ୍ତି ସେମିତିକା କାମ, ତାହେଲେ ଆପଣ ସାବଧାନ ହେଇଯାଆନ୍ତୁ। ତ ଆମେ କେବେ କେବେ ଆମେ ଫୋନ୍କୁ 10% ଆମ ଫୋନ୍ ଯେତେବେଳେ ହେଇଯାଏ, ଯେତେବେଳେ ଚାର୍ଜ ବ୍ୟାଟେରୀ 10% ଯେତେବେଳେ ପଳେଇ ଆସିଥାଏ, ତଥାପି ଆମେ ଫୋନ୍କୁ ୟୁଜ୍ କରିଥାନ୍ତି। ତ ତା ଫଳରେ ଆମ ବ୍ୟାଟେରୀ ଡ୍ରାଏ ହେବାର ସମ୍ଭାବନା ଥାଏ। ତ ଆପଣଙ୍କର ଯେତେବେଳେ 20%ରୁ ଚାର୍ଜ କମିଯିବ, ତାହେଲେ ଆପଣଙ୍କ ଫୋନ୍ଟିକୁ ଆପଣଙ୍କର ଚାର୍ଜରେ ଲଗେଇଦେବା ପାଇଁ ହେବ। ଫଳରେ ଆପଣଙ୍କର ବ୍ୟାଟେରୀର କାପାସିଟି ବହୁତ ବଢ଼ିଯିବ, ଆପଣଙ୍କର ଫୋନ୍ର ଲାଷ୍ଟିଂ ବି ବହୁତ ବଢ଼ିଯିବ। ତ ଯେତେବେଳେ 20%ରୁ କମ୍ ହେଇଯିବ, ତାହେଲେ ଆପଣ ଫୋନ୍କୁ କେବେ ବି ୟୁଜ୍ କରିବା କଥା ନୁହେଁ। ୟାଥରୁ ଆପଣ ସତର୍କ ରୁହନ୍ତୁ। ଯେତେବେଳେ ଦେଖିବେ ଆପଣଙ୍କର 20% ଯେତେବେଳେ ଆସିଯିବ, ତାହେଲେ ଆପଣଙ୍କ ଫୋନ୍କୁ ଚାର୍ଜ ଲଗେଇବେ। ଏବେ ଜାଣିନେବା ନେକ୍ସଟ ଯେଉଁଟା ଆମେ କରିଥାନ୍ତି ଆମ ଫୋନ୍ରେ। ତ ଆମେ ବହୁତ ଗୁଡ଼ିଏ ଆପ୍ଲିକେସନକୁ ଇନଷ୍ଟଲ୍ କରିଥାନ୍ତି, ଯାହାଦ୍ୱାରା ଆମ ଷ୍ଟୋରେଜ୍ ଫୁଲ୍ ହେଇଯାଇଥାଏ। ତ ଆମେ ବହୁତ ଥର ବି ଆମେ ଯେଉଁ ସବୁ ଥାନ୍ତି କ୍ଲିନିଂ ଆପ୍ଲିକେସନ୍, ଫୋନ୍କୁ କ୍ଲିନ୍ କରିବା ପାଇଁ ଯେତେବେଳେ କିଛି ବେଶୀ ଷ୍ଟୋରେଜ୍ ଫୁଲ୍ ହେଇଯାଏ, ତା ପାଇଁ ଆମେ କ୍ଲିନିଂ ଆପ୍ଲିକେସନକୁ ଇନଷ୍ଟଲ୍ କରିଥାନ୍ତି। ଆମେ କ୍ଲିନିଂ ଆପ୍ଲିକେସନ୍ ଗୁଡ଼ା ସବୁ ଇନଷ୍ଟଲ୍ କରିଥାନ୍ତି। ସେ ଆପ୍ଲିକେସନରେ ଯେଉଁ କ୍ଲିନ୍ ଫିଚରଟି ଥାଏ, ଯେତେବେଳେ ଆମେ କ୍ଲିନ୍ କରିଥାନ୍ତି, ତ ସେତେବେଳେ ଆମ ବ୍ୟାକଗ୍ରାଉଣ୍ଡରେ ଯେତେ ସବୁ ଆପ୍ଲିକେସନ୍ ରନିଂ ହେଉଥାଏ, ସେ ସବୁ କ୍ଲିନର ଆପ୍ଟି ସେସବୁ ବ୍ୟାକଗ୍ରାଉଣ୍ଡରୁ ତାକୁ ରିମୁଭ୍ କରିଦେଇଥାଏ। ଏହା ଫଳରେ ଆମର ଯେତେବେଳେ ମୋବାଇଲର ଯେଉଁ CPU ଥାଏ, ପୁଣି ଥରେ ଆମେ ଯେତେବେଳେ ସେଇ ଆପ୍ଲିକେସନକୁ ଓପନ୍ କରିଥାନ୍ତି, ତା ପାଇଁ ଅଲଗା କିଛି ପାୱାର ଲାଗିଥାଏ। ତ ତାହାକୁ ଷ୍ଟାର୍ଟ ହେବା ପାଇଁ ମାନେ ବ୍ୟାଟେରୀ କନଜ୍ୟୁମ୍ କରିଥାଏ। ତ ଏହା ଫଳରେ ବି ଆପଣ ଆମର ଯେଉଁ ବ୍ୟାଟେରୀଟି, ମୋବାଇଲ ବ୍ୟାଟେରୀ ଉପରେ ବି ପ୍ରଭାବ ପକାଇଥାଏ। ତ ଯେତେବେଳେ ଆମ ଷ୍ଟୋରେଜ୍ ଫୁଲ୍ ହେବ, ଆମେ ଫାଇଲ୍ ମ୍ୟାନେଜରକୁ ଯାଇକି ଆମର ଅଦରକାରୀ ଭିଡ଼ିଓ, ଫଟୋକୁ ଆମେ ଡିଲିଟ୍ କରିନେବା ଆଉ ଷ୍ଟୋରେଜକୁ କିଛି ଫାଙ୍କା କରିନେବା। ଅଦରକାରୀ ଆପ୍ଲିକେସନକୁ ଆମ ଫୋନ୍ରେ କେବେ ବି ଇନଷ୍ଟଲ୍ କରିବାନି। ତ ଆମ ଫୋନ୍ଟି ସାଧାରଣତଃ ଆମ ପାଖରେ ରଖିବା ଦରକାର। ତ ଆମ ଫୋନ୍କୁ ଅଜଣା ଲୋକକୁ କାହାକୁ ଦେବା କଥା ନୁହେଁ। ତ ଦେବା ଦ୍ୱାରା ଆମ ଫୋନ୍ରେ ଯେଉଁ ସବୁ କିଛି ଆପ୍ଲିକେସନ୍ ଥାଏ, ଆପ୍ଲିକେସନ୍କୁ କିଛି ଇନଷ୍ଟଲ୍ କରିକି ସେମାନେ ବହୁତ ପ୍ରକାର କିଛି କିଛି ବି କରିପାରନ୍ତି। ଆପଣଙ୍କର ଫଟୋ, ଭିଡ଼ିଓ ସବୁ କିଛି ଆପଣଙ୍କର ଅନ୍ୟ ଜଣ ଆକ୍ସେସ୍ କରିପାରିବ। ତ ଆପଣଙ୍କର ଫୋନ୍ଟିକି ଆପଣଙ୍କର ନିଜ ପାଖରେ ରଖିବେ। ଆଉ ଫୋନ୍ରେ ଆସିବ ଯେଉଁ ଆମର ଆପ୍ ଲକ୍, ଆପ୍ ଲକ୍କୁ ଆପଣ ୟୁଜ୍ କରିପାରିବେ। ତ ଫୋନ୍କୁ ଆମେ ଅଜଣା ଲୋକଙ୍କୁ କାହାକୁ ଦେବାନି। ତ ୟା ପ୍ରତି ବି ଆପଣ ସତର୍କ ରହିବେ। ଆମେ ସମସ୍ତେ ଗୁଗୁଲ କ୍ରୋମ୍କୁ ୟୁଜ୍ କରିଥାନ୍ତି ବ୍ରାଉଜିଂ କରିବା ପାଇଁ। ଇନଷ୍ଟଲ୍ ଅନନୋନ୍ ଆପ୍ସ ବୋଲି ଗୋଟେ ଅପସନ୍ ଅଛି। ତ ଏଇ ସେଟିଂ ଟିକେ ଆପଣ ଯେମିତିକା ମୋବାଇଲ ସ୍କ୍ରିନ୍ରେ ଦେଖିପାରୁଛନ୍ତି, ଏଇ ସେଟିଂ ଟିକେ ଆପଣ ଏଥିରେ ଅଫ୍ କରିନେବେ। ଯଦି ଏନାବୁଲ୍ ଥିବ, ତାହାକୁ ଅଫ୍ କରିନେବେ। ଏହା ଫଳରେ ଆମେ ଯେତେବେଳେ ବ୍ରାଉଜିଂ କରିଥାନ୍ତି, ଆମ ଅଜାଣତରେ କିଛି ଅଲଗା ଆପ୍ଲିକେସନଟି ଇନଷ୍ଟଲ୍ ହେଇଯିବ। ତ ଯଦି ଇନଷ୍ଟଲ୍ ହେଇଯିବ, ସେମାନେ ଆପଣଙ୍କ ଫୋନ୍କୁ ଆକ୍ସେସ୍ କରିପାରିବେ। ତ ଯାହା ବି ଡାଟା ଥିବ, ଆପଣଙ୍କର ଚୋରି ହେବାର ସମ୍ଭାବନା ଅଛି। ତ ୟା ପ୍ରତି ବି ଆପଣ ସାବଧାନ ରହିବେ। ଗେମ୍ ଖେଳିବା ପାଇଁ ଫୋନ୍କୁ ରୁଟ୍ କରିଦେଇଥାନ୍ତି। ତ ୟା ଫଳରେ ଆମର ଯେଉଁ ଫୋନ୍ରେ ଯେଉଁ ସିକ୍ୟୁରିଟି ବ୍ୟାରିୟର ଅଛି, ତ ଏଇଟା ଭାଙ୍ଗି ଯାଇଥାଏ। ତ ଫୋନ୍କୁ କେବେ ବି ରୁଟ୍ କରିବେନି। ଫୋନ୍କୁ ରୁଟ୍ କରିବା ସାହାଯ୍ୟରେ ଅନୱାଣ୍ଟେଡ୍ ଭାଇରସ୍ ଗୁଡ଼ା ଏଣ୍ଟର ହେଇଥାଏ ଆମ ଫୋନ୍କୁ। ଏହା ଫଳରେ ଆମ ଫୋନ୍ର ଲାଷ୍ଟିଂ ବହୁତ କମିଯାଏ। ତ ୟା ପ୍ରତି ବି ସାବଧାନ ରହିବେ। ତ ଏଇସବୁ ଦିଗ ପ୍ରତି ଆପଣ ଯେତେବେଳେ ଆମ ପାଖରେ ସ୍ମାର୍ଟଫୋନ୍ ଅଛି, ସ୍ମାର୍ଟଫୋନ୍ର ଯଦି ଆପଣ ଠିକ୍ ଭାବରେ ୟୁଜ୍ କରିବା, ଏଇ ଯେଉଁ ଫୋନ୍ଟି ଆପଣଙ୍କର ବହୁତ ଦିନ ପର୍ଯ୍ୟନ୍ତ ଆପଣଙ୍କର ୟୁଜ୍ କରିପାରିବେ। ତ ଏଇସବୁ ଦିଗ ପ୍ରତି ସାବଧାନ ରହିବେ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲରେ ଯଦି ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦିଅନ୍ତୁ। ଆଉ ଯଦି ଏପର୍ଯ୍ୟନ୍ତ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯାଆନ୍ତୁ। ତ ଆଗକୁ ଏମିତି ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଅପଡ଼େଟ୍ ଆମ ଟେଲିଗ୍ରାମ ଚ୍ୟାନେଲରେ ବି ପାଇପାରିବେ। ତ ଆଜିର ଭିଡ଼ିଓ ଏତିକି। ପୁଣି ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଭଲରେ ଥାନ୍ତୁ। ଜୟ ଜଗନ୍ନାଥ।